ମୁଁ ନିଜେ ଦେଖିଛି ବା ଜାଣିଛି, ଅଧା ରେଟ୍ରେ ବିକ୍ରି କରୁଛନ୍ତି। ସୁଭଦ୍ରା ଯୋଜନା ବି ସେମିତି, ବୁଢ଼ାବୁଢ଼ୀମାନଙ୍କୁ ଯେଉଁ ଭତ୍ତା ଦେବା କଥା ଯେଉଁ କହିଥିଲେ, ସେଇଟା ମଧ୍ୟ, ସେଇ ଯୋଜନା ମଧ୍ୟ ଫେଲ୍ ହେଇଛି। ସୁଭଦ୍ରା ଯୋଜନା ଫେଲ୍ ହେଇଛି। ଯେତିକି ବି ଏ ଡବଲ ଇଞ୍ଜିନ୍ ସରକାର ଏମାନେ ଯେଉଁ ଯୋଜନା କରୁଛନ୍ତି, ସବୁ ଫେଲ୍। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା, ସାରା ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ବହୁତ ବହୁତ ସ୍ୱାଗତ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଅକ୍ଷୟ ତୃତୀୟାରେ ଓଡ଼ିଶାରେ ଚାଷୀମାନଙ୍କୁ ସିଏମ୍ କିଷାନ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ଟଙ୍କା ଲେଖାଏଁ ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ, ଆମେ ବି ସ୍ୱାଗତ କରୁଛୁ। କିନ୍ତୁ ଏଠି ଯେଉଁ ଗୋଟେ ଅନୁମାନ କରାଯାଉଛି ଯେ କାଲି ଯୋଜନା ଯୋଜନାରେ ହିଁ ରହିଯାଉଛି। ବିଗତ ଦିନରେ ମଧ୍ୟ ଯେଉଁ ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାରଙ୍କର ଯୋଜନା, କିନ୍ତୁ ସେ ଯୋଜନାରେ ମୋର ଗୋଟିଏ ପ୍ରଶ୍ନ ଯେ କେତେ ଜଣ ଚାଷୀ ପିଏମ୍ କିଷାନରେ ପାଇଛନ୍ତି? ଆଉ ମୁଁ ଯେଉଁ ଅନୁମାନ କରୁଛି, ଭାବୁଛି, ଯେଉଁ ବର୍ତ୍ତମାନ ଯେଉଁ କିଷାନ ଯେଉଁ ଯୋଜନା ଯେଉଁ କରାଯାଇଛି, ଆମେ ଭାବୁଛୁ ସମସ୍ତ ଚାଷୀ ଯେଉଁ କିଷାନ ଯୋଜନାରେ ପାଆନ୍ତୁ, ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ମୋର ତ ଅନୁମାନ ହେଉଛି ଯେ ଓଡ଼ିଶାରେ ଯେଉଁ 80% ଯେଉଁ ଚାଷୀ ଅଛନ୍ତି, ସେମାନେ ଏଇ ଯେଉଁ ଏଇଟା ଯେଉଁ କିଷାନ ସିଏମ୍ କିଷାନ ଯୋଜନାଟା ଯେଉଁଭଳି ଭାବରେ ପିଏମ୍ କିଷାନ ଯୋଜନାରେ ଅଧାରୁ ଅଧିକ ଚାଷୀ ଉପଲବ୍ଧ ହେଇପାରିନାହାନ୍ତି, ଏଇଟା ମଧ୍ୟ ଯେଉଁ ଅନୁମାନ କରାଯାଉଛି ଏମାନେ ଉପଲବ୍ଧ ହେଇପାରିବେ ନାହିଁ। କିନ୍ତୁ ଆମେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ଏହା ଆମର ଗୋଟେ ଆଶା କରୁଛୁ। ଆଉ ସମସ୍ତେ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଦେଖନ୍ତୁ, ବିଗତ ଦିନରେ ଯେଉଁ ଯୋଜନା ଯେଉଁ ସରକାର ଯେଉଁ କରୁଛନ୍ତି, ଡବଲ ଇଞ୍ଜିନ୍ ସରକାର, ଚାଷୀମାନଙ୍କୁ 3100 ଟଙ୍କା ତା ବୋନସ୍ ସହିତ ଦେବାର ଯୋଜନା କରାଯାଇଥିଲା। କିନ୍ତୁ ଅଧିକାଂଶ ଚାଷୀ ଆଜି ପର୍ଯ୍ୟନ୍ତ ସଠିକ୍ ରେଟ୍ରେ ଧାନ ଯେଉଁ ମଣ୍ଡିରେ ବିକ୍ରି କରିଛନ୍ତି, ସଠିକ୍ ରେଟ୍ ପାଇନାହାନ୍ତି। ଏବଂ ଅନେକ ଚାଷୀ ଯେଉଁ ମଣ୍ଡିର ଅବ୍ୟବସ୍ଥାକୁ ଦେଖି 7 କେଜି 8 କେଜି ଲେଖା ଯେଉଁ ଧାନ କଟାଯାଇଥିଲା, 10 କେଜି ପର୍ଯ୍ୟନ୍ତ କଟାଯାଇଛି। ଆଉ ଇଏ ପ୍ରକାର ଯେଉଁ ଅବ୍ୟବସ୍ଥାକୁ ଦେଖି ଅନେକ ଚାଷୀ, ଓଡ଼ିଶାର ଅନେକ ଚାଷୀ, ସେମାନେ ବାହାରେ ମିଲ୍ ବାଲାଙ୍କୁ ଏବଂ ଦଲାଲମାନଙ୍କୁ ବିକ୍ରି କରି ଅଳ୍ପ ଦରରେ କୁଇଣ୍ଟାଲକୁ 1800, 1700, 1800ରେ ମଧ୍ୟ ବିକ୍ରି କରିଛନ୍ତି, ଅଧା ରେଟ୍ରେ ମଧ୍ୟ ବିକ୍ରି କରିଛନ୍ତି। ଇଏ ଆମ ମାଲକାନଗିରି ଜିଲ୍ଲାରେ ମୁଁ ପ୍ରକୃତ ବା ମୁଁ ନିଜେ ଦେଖିଛି ବା ଜାଣିଛି, ଅଧା ରେଟ୍ରେ ବିକ୍ରି କରୁଛନ୍ତି। ସୁଭଦ୍ରା ଯୋଜନା ବି ସେମିତି, ବୁଢ଼ାବୁଢ଼ୀମାନଙ୍କୁ ଯେଉଁ ଭତ୍ତା ଦେବା କଥା ଯେଉଁ କହିଥିଲେ, ସେଇଟା ମଧ୍ୟ, ସେଇ ଯୋଜନା ମଧ୍ୟ ଫେଲ୍ ହେଇଛି। ସୁଭଦ୍ରା ଯୋଜନା ଫେଲ୍ ହେଇଛି। ଯେତିକି ବି ଏ ଡବଲ ଇଞ୍ଜିନ୍ ସରକାର ଏମାନେ ଯେଉଁ ଯୋଜନା କରୁଛନ୍ତି, ସବୁ ଫେଲ୍। ଆଉ ମୁଁ ମଧ୍ୟ ଭାବୁଛି ଏହା ମଧ୍ୟ ସମ୍ପୂର୍ଣ୍ଣ ହେଲା ଭଳିଆ ମୋତେ ଆଶା ବିଶ୍ୱାସ ଲାଗୁନି।